ନିର୍ବାଚନକୁ ନେଇ ସରଗରମ ପୁରୀ ରାଜନୀତି। ପ୍ରଚାର ପାଇଁ କାଲି ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମରିଚିକୋଟ ଛକରୁ ରୋଡ ଶୋ, ଶରଧାବାଲିରେ ବିଜୟ ସଂକଳ୍ପ ସମାବେଶ। ନୂଆପଡ଼ା କୋମନା ସମାବେଶରେ ବିଜେଡିର ଇସ୍ତାହାର ଘୋଷଣା। ସବୁ ଝିଅଙ୍କୁ ମାଗଣାରେ ପଢ଼ାର ସୁଯୋଗ ଦେବେ ସରକାର। ଝିଅ ବାହାଘର ପାଇଁ ମିଳିବ 25,000 ଟଙ୍କା। ବିଏସ୍କେୱାଇରେ ମହିଳାଙ୍କୁ 7 ଲକ୍ଷ ବଦଳରେ ମିଳିବ 10 ଲକ୍ଷ ଟଙ୍କା। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ସାଲେପୁର ପ୍ରାର୍ଥୀ ପ୍ରକାଶ ବେହେରା। ନିଆଳି ପାଇଁ ନାମାଙ୍କନ ଭରିଲେ ଡାକ୍ତର ପ୍ରମୋଦ ମଲ୍ଲିକ। ମାହାଙ୍ଗାରୁ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କ ନୋମିନେସନ। ଆରମ୍ଭ ହେଲା ଯୁକ୍ତ 2 ମୂଲ୍ୟାୟନ। ପ୍ରଥମ ପର୍ଯ୍ୟାୟରେ 95ଟି କେନ୍ଦ୍ରରେ ଚାଲିଛି ଖାତା ଦେଖା। 18 ତାରିଖ ପର୍ଯ୍ୟନ୍ତ ଖାତା ଦେଖିବେ ଅଧ୍ୟାପକ। ନିର୍ବାଚନ ପାଇଁ ବନ୍ଦ ରହିବ 4 ଦିନ। ଗରିମାମୟ ଐତିହ୍ୟ ନଗରୀ ଭୁବନେଶ୍ୱର। ଶିଶୁପାଳଗଡ଼ରୁ ଧଉଳି, ଖଣ୍ଡଗିରି, ବିନ୍ଦୁସାଗରରେ ସାଇତା ପ୍ରାଚୀନ ସନ୍ତକ। ସୁରକ୍ଷା ଏବଂ ସଂରକ୍ଷଣ ନେଇ ବଢୁଛି ଚିନ୍ତା। ଗୋଟିଏ ଜାଗାରେ ସମସ୍ତ ସୂଚନା ପାଇଁ ଦାବି। ଦେଖିବା ବିଶେଷ ରିପୋର୍ଟ। ଏବଂ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି ପ୍ରଚଣ୍ଡ ରୌଦ୍ରତାପ। କଟକ ସହରର ଅଧିକାଂଶ ସ୍ଥାନରେ ନାହିଁ ଜଳଛତ୍ର। ଅଚଳ ହୋଇପଡ଼ିଛି ଥଣ୍ଡା ପାନୀୟ ପ୍ରକଳ୍ପ। ସିଏମ୍ସିର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନବାଚୀ।